ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ଟିଙ୍ଗିପଦରଠାରେ ନୂଆଖାଇ ଭେଟଘାଟ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଟିଙ୍ଗିପଦରଠାରେ ଜିଲ୍ଲା ଆଦିବାସୀ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ନିଜର ପୂର୍ବ ପୁରୁଷମାନଙ୍କୁ ମନେ ପକାଇ ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆ ଖାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ଉପସଭାପତି ନୌପଦୀ ମାଝୀ, ସାଧାରଣ ସମ୍ପାଦକ ଋତୁରାଜ ମାଝୀ, କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ମାଝୀ, ବଲାଙ୍ଗୀର ଯୁବ ସଂଗଠନର ସୁରେଶ ଭୋଇ, ଶ୍ରୀମତୀ କିରଣ ଭୋଇ, ଧନେଶ୍ୱର ମାଝୀ, ନୂଆପଡ଼ା ଜିଲ୍ଲା ସଭାପତି କନ୍ଧ ସମାଜ ଧନୀରାମ ଭୋଇ, ଆଦିବାସୀ ଗବେଷକ ଅଜିତ କୁମାର ଭୋଇ, ସମସ୍ତ ଜିଲ୍ଲାର ଆଦିବାସୀ ସଂଘର ସଭାପତି ଓ କାର୍ଯ୍ୟକର୍ତ୍ତା, ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ଦିଲୀପ ମାଝୀ, ସମ୍ପାଦକ ବିଶ୍ୱନାଥ ଭୋଇ, କୋଷାଧ୍ୟକ୍ଷ ପରମାନନ୍ଦ ଭୋଇ, ଉପଦେଷ୍ଟା ଲିଙ୍ଗରାଜ ଭୋଇ, ଭବେଶ ଗଇନ୍ତା, ପଦ୍ମଲୋଚନ ନାୟକ, ଶ୍ୟାମସୁନ୍ଦର ମାଝୀ, ଲଳିତ ନାୟକ ସମେତ ଅନେକ ଆଦିବାସୀ ନେତା ଯୋଗଦାନ କରିଥିଲେ। ନୂଆଖାଇ ଏକ ଶାନ୍ତି, ସଦ୍ଭାବନା ଏବଂ ଭାଇଚାରାର ପର୍ବ ଭାବରେ ସାରା ବିଶ୍ୱକୁ ବାର୍ତ୍ତା ଦେଇଥାଏ ବୋଲି ମତ ପୋଷଣ ଦେଇଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଅତିଥି, ଅଧିକାରୀ ସମସ୍ତେ ମିଶି କୁରେଇ ପତ୍ରରେ ନବାନ୍ନ ଭକ୍ଷଣ କରିଥିଲେ। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପାଞ୍ଚ ଗୋଟି ଆଦିବାସୀ ସମ୍ପ୍ରଦାୟର ଲୋକ ଉପସ୍ଥିତ ଥିଲେ। କନ୍ଧ, ଗଣ୍ଡ, ଶବର, ବନଜାରା ଓ ଭତ୍ରା ସମ୍ପ୍ରଦାୟର ଶତାଧିକ ଲୋକ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ଶେଷ ପରେ ନୂଆଖାଇ ଭେଟଘାଟ ମଞ୍ଚରେ କଳାକାରମାନେ ପାରମ୍ପରିକ ନୃତ୍ୟ ସହିତ ଢୋଲ ନିଶାନରେ ମଞ୍ଚକୁ ଦୁଲକେଇ ହଜାର ହଜାର ଦର୍ଶକଙ୍କ ମନ ମୋହିଥିଲେ।
ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ତୁଲାଉଛେ। ଆଉ ଆଜି ଆମେ ଟିଙ୍ଗିପଦରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖିଛୁ। ଏନର୍ ଲାଗି ରଖିଛୁ, ଯେହେତୁ ଆଦିବାସୀ ପରମ୍ପରା ହିସାବରେ ନୂଆଖାଇଟା ହେଉଛି ଆମର ମୁଖ୍ୟ ପର୍ବ। ଆଉ ଏଇ ପର୍ବ ଉପଲକ୍ଷେ କଳାହାଣ୍ଡିବାସୀ ସମସ୍ତେ ଆଜି ଟିଙ୍ଗିପଦରେ ଏକତ୍ରିତ ହେଇଛୁ। ଆଉ ତାର ସହିତ କଳାହାଣ୍ଡିର ଯେନ୍ ଆମର ସମସ୍ୟା ଅଛି, ଏକ ନମ୍ବର ସମସ୍ୟା ଶିକ୍ଷା ହଉ, ଗମନାଗମନ ହଉ, କୃଷି କ୍ଷେତ୍ରର ସମସ୍ତ ବିଭିନ୍ନ ସମସ୍ୟା ଉପରେ ଆମର ସେ ଉପରେ ଆଲୋଚନା ବି ଅଛେ। ତାର ସାଙ୍ଗରେ ଆମର ଆଉ ଗୋଟେ ଯେନ୍ଟାକି ସମସ୍ୟା ସୃଷ୍ଟି କରୁଛନ୍ ଆମର ସଂଘର ଲୋକ ଏକା, ଯେନ୍ଟାକି ପରମାନନ୍ଦ ମାଝୀ, ସେ ବି ଗୋଟେ ଆତ୍ମଘୋଷିତ ହିସାବରେ ସେ ଗୋଟେ ଜିଲ୍ଲା ସଭାପତି ଦାୟିତ୍ୱ ମୁଇଁ ନେଇଛେଁ ବୋଲିକରି ବିଭିନ୍ନ ସମୟରେ ବିଭିନ୍ନ ଆଦିବାସୀ ସଂଘର କାର୍ଯ୍ୟକର୍ତ୍ତା ଲୋକକୁ ଯାଇକରି କାରଣ ଜମି ପଟା କରେଇଦେମି, କାହାର ଗଲା ଯେ କେସ୍ ବାସରେ ସମାଧାନ କରିଦେମି, କାହାକୁ ଚାକିରି କରେଇଦେମି ବୋଲିକରି ଯେନ୍ ପଇସା ଲୁଟିକରି ନଉଛନ୍, ତାଙ୍କୁ ଆମେ ଆଦିବାସୀ ସଂଘ ତରଫରୁ କେସ୍ ବାସ ବି କରେଇକରି କିଛି ବ୍ୟକ୍ତି ବିଶେଷର ବି ପଇସା ମାଗିଦେନୁ ନା। ଆଉ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଆମେ କଳାହାଣ୍ଡିର ଯେନ୍ 4.5 ଲକ୍ଷ ଆଦିବାସୀ ପରିବାରକୁ ଆମେ ନିବେଦନ କରୁଛୁ ଯେ ପରମାନନ୍ଦ ମାଝୀ ଠାରୁ ଦୂରେଇ ରୁହନ୍ତୁ। ଆଉ ଆଗାମୀ ଦିନରେ କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ଯଦି ଚାକିରି ନାଁରେ କିମ୍ବା ଜଙ୍ଗଲ ଜମି ପଟା ନାଁରେ ଯଦି କି ବିଭିନ୍ନ ଅନ୍ୟ ହିସାବରେ ଯଦି ପଇସା ଦଉଛନ୍ ବୋଇଲେ ଆମର ଆଦିବାସୀ ସଂଘ ଦାୟୀ ନେଇ ରହେ। ଆଉ ଆପଣମାନେ ଜାଣି ରଖନ୍, ଏଭଳି ବ୍ୟକ୍ତି ବିଶେଷ ଠାରୁ ଦୂରେଇ ରହିବାର ଲାଗି ଆମର ନିବେଦନ। ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଆମ କାର୍ଯ୍ୟକ୍ରମ ହେଲା, ଆମେ ଯେହେତୁ ଆଦିବାସୀ ପରମ୍ପରା ଅନୁସାରେ ନୂଆଖାଇ ସାରିଲା ପରେ ଯେନ୍ ଆଗରୁ ଆମର ପରମ୍ପରା ଅଛି ଯେ ଆମେ ସମସ୍ତେ ବନ୍ଧୁ ବାନ୍ଧବ ସବୁ ମିଶିକରି ଗୋଟେ ନୂଆଖାଇ ଭେଟଘାଟ ଯେନ୍ କରୁଥିଲୁ, ସେଟା ଆଜି ଆମେ ଟିକେ ଆଉ ଟିକେ ତାଙ୍କ ଜାକଜମକରେ କରୁଛୁ। ଏବଂ ସମସ୍ତଙ୍କର ଯେନ୍ ଆଦିବାସୀ ପରମ୍ପରାରେ ଅଛେ ଯେ ସବୁ ଭାଇ ଏକାଠି ହେଇକରି ନୂଆ ଖାଇଛୁ, ସେ ପରମ୍ପରାକେ ଆମେ ପାଳନ କରୁଛୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।